ନମସ୍କାର। 2020 ମସିହାରେ ଆମେ ସମସ୍ତଙ୍କ ପାଇଁ ଏକ ଖରାପ ସମୟ ଥିଲା, ଯାହାକୁ ନେଇ ଆମେ ସମସ୍ତେ ଚିନ୍ତିତ ଏବଂ ଭୟଭୀତ ମଧ୍ୟ ଆମେ ହୋଇଥିଲେ। କିନ୍ତୁ ଭଗବାନଙ୍କର କୃପାରୁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ଦେଶରେ ଭଗବାନ ଜଗନ୍ନାଥଙ୍କ କୃପାରୁ ଆମ ସମସ୍ତଙ୍କର କିଛି ଅଘଟଣ ନହେଲେ ମଧ୍ୟ ଆମେ ସମସ୍ତେ ସୁସ୍ଥ ବାତାବରଣ ମଧ୍ୟରେ ଜୀବନଯାପନ ଅତିବାହିତ କରୁଛନ୍ତି। କିନ୍ତୁ 2021 ମସିହାକୁ ନେଇ ବିଭିନ୍ନ ଆଶା ଆକାଂକ୍ଷା ମଧ୍ୟରେ ଆମର ମନ ଗତିଶୀଳ ହେଉଛି, କାରଣ 2020 ମସିହାର ଦୁଃଖ ନ ନିଭୁଣୁ 2021 ମସିହାରେ ହେବାକୁ ଥିବା ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣାକୁ ନେଇ ଆମ ମନରେ ସନ୍ଦେହ ଉପୁଜିବା ସାଧାରଣତଃ ଆସିଥାଏ। ତେଣୁ 2020 ମସିହାର ସ୍ଥିତି ଯାହା ଥିଲା, 2021 ମସିହାରେ ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ଆସିବ ଏବଂ ସମସ୍ତଙ୍କ ମନରେ ଗୋଟେ ସକାରାତ୍ମକ ଭାବନା ନେଇ ଆସିବ 2021 ମସିହା। ତେଣୁ 2021 ମସିହା ଯେଉଁ ବର୍ଷ ଆସୁଛି, ସମଗ୍ର ରାଷ୍ଟ୍ରଫଳ କିଭଳି ରହିବ, କ'ଣ ରହିବ ଗ୍ରହମାନଙ୍କ ପ୍ରଭାବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା ପୂର୍ବରୁ ମୁଁ ସମସ୍ତ ଦେଶ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି କି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କ ପରିବାର ସହିତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନାର ସହିତ ଆରମ୍ଭ କରିବା 2021 ମସିହାର ରାଷ୍ଟ୍ରଫଳ। ଯଦି ସମଗ୍ର ବିଶ୍ୱଫଳକୁ ଆମେ ଦେଖିବା, ତାହେଲେ ବର୍ଷ ଆରମ୍ଭରୁ ବୃହସ୍ପତି ଏବଂ ଶନି ମକର ରାଶିରେ ଅବସ୍ଥାନ କରୁଥିବାରୁ ବିଶ୍ୱର ପ୍ରଭାବଶାଳୀ ଦେଶମାନଙ୍କ ମଧ୍ୟରେ ରାଜନୈତିକ ଅସ୍ଥିରତା ଦେଖାଦେବ। ସମଗ୍ର ବିଶ୍ୱରେ ଭାରତର ପ୍ରାଧାନ୍ୟ ବିସ୍ତାର ହେବା ସହ ସାମରିକ, ଆର୍ଥିକ ଓ ବୈଜ୍ଞାନିକ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ପରିଗଣିତ ହେବ। ସମଗ୍ର ବିଶ୍ୱ ଭାରତ ପ୍ରତି ଅନୁପ୍ରାଣିତ ହେବେ ଏବଂ ଆତଙ୍କବାଦ, ନକ୍ସଲବାଦ ଏବଂ ସନ୍ତ୍ରାସବାଦ ଦମନ କ୍ଷେତ୍ରରେ ଭାରତ ଦୃଢ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିବ। 2021 ମସିହା ମେ ମାସ 28 ତାରିଖ ପରେ ଭାରତର ଏକ ସାମରିକ ଶକ୍ତି ସମଗ୍ର ବିଶ୍ୱକୁ ଚହଳ ସୃଷ୍ଟି କରିବ, ଏଭଳିଆ ପରିସ୍ଥିତି ମଧ୍ୟ ରହୁଛି। ତେଣୁ ସମଗ୍ର ବିଶ୍ୱକୁ ଆମେ ଦେଖିବା, ଭାରତର ସ୍ଥିତି ବହୁତ ଭଲ ରହିଛି ଅନ୍ୟ ଦେଶମାନଙ୍କ ଅପେକ୍ଷା। ଏବେ ଆମେ ଜାଣିବା ଆମ ଦେଶ ଭାରତର ଗ୍ରହ ସ୍ଥିତି କ'ଣ ରହିଛି, କେମିତି ପ୍ରଭାବିତ ହେବ ଆମ ଭାରତ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। 24/4/2021 ମସିହା ଠାରୁ 12/7/2021 ମସିହା ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିରେ ଭାରତର ବଡ଼ ପରିବର୍ତ୍ତନ ଆସିବ। ଏକ ଆଇନ ମଧ୍ୟ ପ୍ରଣୟନ ହେବ। ସମସ୍ତ ଭାରତବାସୀଙ୍କର ଯେଉଁ କର୍ମ ଅର୍ଥକୁ ନେଇ ରହୁଛି ସମସ୍ୟା, କର୍ମ ନିଯୁକ୍ତି ନେଇକି ସମସ୍ୟା ରହୁଛି, ସେ କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ଭାରତ ସରକାର ଗ୍ରହଣ କରିବେ ଏବଂ ଜନସାଧାରଣଙ୍କର ନିଜର ଧାର୍ମିକ ଭାବନା ମଧ୍ୟରେ ସମୟଟି ଅତିବାହିତ କରିବେ। ପୂର୍ବ ବର୍ଷ 2020 ମସିହାରେ ଯେଉଁ ସମସ୍ୟା ଗୁଡ଼ିକ ଆସିଥିଲା, ଭଗବାନଙ୍କ ଆଶୀର୍ବାଦରୁ 2021 ମସିହାରେ କିଛି ମାତ୍ରାରେ କମିଯିବ ଏବଂ ଫେବୃଆରୀ ମାସ 2021 ମସିହା ପରେ ଯେଉଁ ଦୁଃଖଦାୟକ ପରିସ୍ଥିତି ଦେଇ ଆମେ ଗତି କରୁଥିଲେ, ତାଠାରୁ ମଧ୍ୟ ଆମକୁ ମୁକ୍ତି ମିଳିବ। ତେଣୁ ଶନି ବୃହସ୍ପତିଙ୍କ ଅବସ୍ଥାନ ମକର ରାଶିରେ ଗୁରୁ ସୌରୀ ଯୋଗ ଆସୁଥିବାରୁ ସମସ୍ତ ବ୍ୟକ୍ତି ବା ସମସ୍ତ ଭାରତବାସୀ ନିଶ୍ଚିନ୍ତ ଭାବରେ ଏକ ସଫଳତା ଆଡ଼କୁ ଅଗ୍ରସର କରିବେ। ଆତ୍ମବିଶ୍ୱାସ ବଢ଼ିବ, ଭଗବାନଙ୍କ ପ୍ରତି ମଧ୍ୟ ଆସ୍ଥା ବଢ଼ିବ, ଯାହାଦ୍ୱାରା ପ୍ରତ୍ୟେକ ପରିବାରରେ ସୁଖ ଶାନ୍ତିରେ ଜୀବନଟି ଅତିବାହିତ କରିବେ। 2021 ମସିହା ସମଗ୍ର ବିଶ୍ୱ ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି କରୁଥିଲା, ଭାରତ ବର୍ଷରେ ନିଶ୍ଚିନ୍ତ ଭାବରେ କିଛି ନୂତନ ସୂର୍ଯ୍ୟୋଦୟ ଆସିବ ଏବଂ ସମସ୍ତଙ୍କ ଜୀବନରେ ଅନ୍ଧକାର ଦୂର ହେବ, ଭାଗ୍ୟ କ୍ଷେତ୍ର ଆସିବ ପରିବର୍ତ୍ତନ, ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ସରକାରଙ୍କୁ ଅନେକ ସମସ୍ୟା ଓ ଦୁର୍ବିପାକର ସାମ୍ନା କରିବାକୁ ପଡ଼ିପାରେ।
ତେଣୁ ଆପଣ ନିଜେ ପରିବର୍ତ୍ତନ ହେଇଯାଆନ୍ତୁ, ଗ୍ରହମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ ଏବଂ ଆପଣଙ୍କ କର୍ମ ଅନୁସାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ତେଣୁ ଭାରତ ବର୍ଷ ପାଇଁ 2021 ମସିହା ସମୃଦ୍ଧି ସୁଖଦାୟକ ବର୍ଷ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର କର୍ମ ଅନୁସାରେ ଫଳ ପ୍ରାପ୍ତି କରିବେ। ଇଏ ତ ଥିଲା ଭାରତର ଗ୍ରହମାନଙ୍କ ସ୍ଥିତି। ବର୍ତ୍ତମାନ ଆମେ ଜାଣିବା ଆମ ରାଜ୍ୟ ଉତ୍କଳ ପ୍ରଦେଶ ଓଡ଼ିଶାର ସ୍ଥିତି ବିଷୟରେ ଆମେ ଜାଣିବା। ବର୍ଷ ଆରମ୍ଭରୁ ଆନନ୍ଦ ନାମକ ସମ୍ବତ୍ସର ଆରମ୍ଭ ହେଉଛି ଏବଂ 28 ମେ 2021 ମସିହା ପରଠାରୁ ରାକ୍ଷସ ନାମକ ସମ୍ବତ୍ସର ଆରମ୍ଭ ହେଉଛି, ଯାହାଦ୍ୱାରା କି ରାକ୍ଷସ ନାମରୁ ଆପଣ ଅନୁମାନ କରୁଥିବେ କିଭଳି ଭାବରେ 2021 ମସିହା ଓଡ଼ିଶା ପାଇଁ ରହିଛି। ସମୟ ଯାହା ଥାଉ ନା କାହିଁକି, ନିଶ୍ଚିନ୍ତ ଭାବରେ ଭଗବାନ ଜଗନ୍ନାଥଙ୍କ ଦେଶରେ ଆମେ ଜନ୍ମଗ୍ରହଣ କରିଥିବାରୁ ସମସ୍ତ ସଙ୍କଟରୁ ପ୍ରଭୁ ଜଗନ୍ନାଥ ଆମକୁ ଉଦ୍ଧାର କରିବେ, ଆମର ଦୁଃଖ ସମସ୍ୟା ଯାହା ରହିଛି ମଧ୍ୟ ସମାଧାନ କରିବେ। ଲୋକମାନଙ୍କ ମଧ୍ୟରେ ଧର୍ମ ପ୍ରତି ଆସ୍ଥା ବଢ଼ିବ, ଯାହାଦ୍ୱାରା କି ପ୍ରତ୍ୟେକ ସଙ୍କଟରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ ସହାୟକ ହେବ। ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ପ୍ରାଧାନ୍ୟ ବୃଦ୍ଧି ପାଇବ, କାରଣ ରାହୁ ଶୁକ୍ର ଶନିଙ୍କର ସହିତ ବୃହସ୍ପତିଙ୍କର ସଂଯୋଗ ଆସୁଥିବାରୁ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ପ୍ରାଧାନ୍ୟ ଟିକେ ବଢ଼ିବ ଏବଂ ପ୍ରତ୍ୟେକ ଘରେ ନାରୀମାନଙ୍କର କଥାକୁ ଗୁରୁତ୍ୱ ମିଳିବ, କାରଣ ଶନି ଏବଂ ଶୁକ୍ର ରାହୁଙ୍କ ସହିତ ବୃହସ୍ପତିଙ୍କ ସଂଯୋଗ ଆସିଲେ ଶୁକ୍ର ରାହୁ ଆକ୍ଟିଭ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, କାରଣ ଆମେ ଯଦି ଦେଖିବା ତାହେଲେ 2021 ମସିହାରେ ଅନେକ ରାଜନୈତିକ ଯେଉଁ ନେତାମାନେ ରହିଛନ୍ତି, ତାଙ୍କର ଅସଲ ରୂପକୁ ଜନତା ନିର୍ବାଚନ କରିବେ, କାରଣ ନେତାଙ୍କର ଅସଲ ରୂପକୁ ପଦାରେ ପକାଇବେ, ଯାହାଦ୍ୱାରା କି ଜନତା ଏବଂ ନେତାଙ୍କ ମଧ୍ୟରେ କିଛି ସଂଘର୍ଷ ସୃଷ୍ଟି ହେବ ଏବଂ ସମାଜ ପାଇଁ, ରାଜ୍ୟ ପାଇଁ ଭଲ କାମ କରୁଥିବା ନେତାମାନଙ୍କୁ ଜନତାମାନେ ନିର୍ବାଚନ କରିବେ। କାରଣ ଶନି ଏବଂ ବୃହସ୍ପତିଙ୍କର ସଂଯୋଗ ରହୁଥିବାରୁ ଖରାପ ଲୋକ ବା ଚିନ୍ତାଧାରା ଖରାପ ରଖୁଥିବା ନେତାମାନଙ୍କୁ ଜନତାମାନେ ପ୍ରତ୍ୟାଖ୍ୟାନ କରିବେ, ଯାହାଦ୍ୱାରା କି ନିଜର ଭୁଲ, ନିଜର କର୍ମ ପାଇଁ ପ୍ରତ୍ୟେକ ନେତା ଅନୁତପ୍ତ ହେବେ ଏବଂ ନିଜର ଭୁଲ ପାଇଁ ଆପଣ ଦଣ୍ଡିତ ହେବେ। ଶାସକ ଦଳ ଏବଂ ବିରୋଧୀ ଦଳ, ଏ ଦୁଇ ଦଳଙ୍କ ମଧ୍ୟରେ ଯିଏ ଲୋକମାନଙ୍କ ପାଇଁ ଲୋକପ୍ରିୟତା କାର୍ଯ୍ୟ କରିବ, ତାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ିବ। ତେଣୁ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯିଏ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ସମସ୍ୟାର ସହିତ ଜଡ଼ିତ ରହିବେ, ତାଙ୍କ ପାଇଁ 2021 ମସିହା ସମୃଦ୍ଧିଦାୟକ ହେବ। ତେଣୁ ନିଶ୍ଚିତ ଭାବରେ 2021 ମସିହା ଓଡ଼ିଶାର ରାଜନୀତି କ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ଆସିବ, କାରଣ କିଛି ନେତା ଏବଂ ଜନତାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଦଳ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ରହିଛି। ଦୁଇ ଜଣ ବିଶିଷ୍ଟ ରାଜନେତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଟିକେ ସଙ୍କଟ ମଧ୍ୟ ରହିଛି। ବର୍ତ୍ତମାନ ଆମେ ଜାଣିବା 2021 ମସିହାର ବୃଷ୍ଟି ଯୋଗ ଏବଂ କୃଷି ସୂଚନା କ'ଣ ରହିଛି। ଜଳବାୟୁ ଏବଂ ପାଣିପାଗ ଯାହାକି କୃଷି କ୍ଷେତ୍ରରେ ସହାୟକ ହେବ, ସେ ବିଷୟରେ ଆମେ ଜାଣିବା। ବର୍ଷ ଆରମ୍ଭରୁ ସମ୍ବତ୍ସର ନାମ ଆନନ୍ଦ ଏବଂ ତାପରେ ଆପଣଙ୍କର ରାକ୍ଷସ ସମ୍ବତ୍ସର ଆରମ୍ଭ ହେଉଛି, ଯାହାଦ୍ୱାରା କି ଏ ବର୍ଷ ବର୍ଷା 80 ଦିନ ରହୁଛି। ତେଣୁ ସମଗ୍ର ବିଶ୍ୱରେ 8 ବିଶ୍ୱ ମାତ୍ର ବୃଷ୍ଟି ହେବ, ଯାହାକି କିଛି କୃଷି କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇନପାରେ, ଯାହାଦ୍ୱାରା କି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ଶସ୍ୟ ହାନିର ଯୋଗ ମଧ୍ୟ ରହିଛି। ତେଣୁ କୃଷି ସୂଚନାକୁ ଆମେ ଯଦି ଦେଖିବା, ତାହେଲେ କିଛି ରାଜ୍ୟରେ, ଦକ୍ଷିଣ ପଶ୍ଚିମ ରାଜ୍ୟରେ ବିଭିନ୍ନ ପ୍ରକାର କୃଷି ସମ୍ବନ୍ଧୀୟ ସୂଚନା ଯେଉଁ ରହିଛି, କିଛି ଖରାପ ମଧ୍ୟ ରହିବ, ଯାହାଦ୍ୱାରା କି ଅତ୍ୟଧିକ ବର୍ଷା ଏବଂ କମ୍ ବର୍ଷା, ଯାହାଦ୍ୱାରା କି କୃଷି କ୍ଷେତ୍ରରେ ପ୍ରଭାବ ପକାଇ ପାରିବ। ବର୍ତ୍ତମାନ ଆମେ ଜାଣିବା 2021 ମସିହାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ ବ୍ୟବସାୟକୁ ନେଇ କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ। ପ୍ରଥମେ ଆମେ ଦେଖିବା ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ, କାରଣ ବୃହସ୍ପତି ଶନିଙ୍କର ମକର ରାଶିରେ ମହାସଂଯୋଗ ହେଉଥିବାରୁ ଟେକ୍ନିକାଲ ଏଜୁକେସନ୍, IT ଏବଂ ବୈଜ୍ଞାନିକ କ୍ଷେତ୍ରରେ ସମଗ୍ର ଭାରତ ଅଗ୍ରସର ହେବ ଉନ୍ନତି ଆଡ଼କୁ। ଏବଂ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ଟେକ୍ନିକ୍ ଲାଇନରେ ଅଛନ୍ତି ବା ଟେକ୍ନିକାଲ ଏଜୁକେସନ୍, ବୈଷୟିକ ବାଣିଜ୍ୟ ଯେଉଁ ବ୍ୟବସାୟ କରିବା ପାଇଁ ଆପଣ କ୍ୟାରିୟର ସୃଷ୍ଟି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଅଶେଷ ଭାବରେ ସଫଳତା ମିଳିବା ସହିତ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କର କର୍ମ ଅନୁସାରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଶିକ୍ଷା କ୍ଷେତ୍ରରେ ଆମେ ଦେଖିବା, ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ମଧ୍ୟ ରହିଛି, କାରଣ ବୃହସ୍ପତି ଶିକ୍ଷାକାରକ ଗ୍ରହ, ଶନି ହେଉଛନ୍ତି କର୍ମର ଗ୍ରହ। ତେଣୁ ଶିକ୍ଷାକୁ ନେଇ ଭାରତ ସରକାର ନିଶ୍ଚିତ ଭାବରେ ଏକ ଆଇନ ପ୍ରଣୟନ କରିବେ। ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ପୂର୍ବ ବର୍ଷରୁ ରହି ଆସୁଥିବା ସମସ୍ୟାରେ ସମାଧାନ ଆସିବ ଏବଂ ଶିକ୍ଷା, କ୍ୟାରିୟର କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। 2021 ମସିହା ମେ ମାସ 28 ତାରିଖ ପରେ ଶିକ୍ଷା, କ୍ୟାରିୟର ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ଭାରତ ସରକାର ଏକ ନିୟମ ଆଇନ ପ୍ରଣୟନ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ସହାୟକ ହେବ। ଇଏ ତ ଥିଲା ଶିକ୍ଷା, କ୍ୟାରିୟର ଏବଂ କର୍ମ ନିଯୁକ୍ତିକି ନେଇ। ବର୍ତ୍ତମାନ ଆମେ ଜାଣିବା 2021 ମସିହାରେ ସ୍ୱାସ୍ଥ୍ୟଜନିତ ସମସ୍ୟା। ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଯେଉଁ ସମସ୍ୟା 2020ରେ ଆମେ ଅନୁଭବ କରୁଥିଲେ, କରୋନା ନାମକ ରାକ୍ଷସ ପ୍ରତ୍ୟେକ ବ୍ୟକ୍ତିଙ୍କ ଆକସ୍ମିକ ଘଟଣା ଘଟେଇ ଅନେକ ଜୀବନ ହାନି କରାଇଛି। ତେଣୁ 2021 ମସିହାରେ ସେଇଭଳିଆ ପରିସ୍ଥିତି ଆସିବ ନାହିଁ। ଭୟଭ୍ରାତ ନ ହେଇ ନିଜର କର୍ତ୍ତବ୍ୟ ପଥରେ ଆପଣ ଅଗ୍ରସର ହୁଅନ୍ତୁ, ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ 2021 ମସିହାରେ ଆପଣଙ୍କର ଯୋଗ୍ୟତା ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଅତି ଉତ୍ତମ ରହିବ, କାରଣ ଶନି ବୃହସ୍ପତିଙ୍କର ମହାସଂଯୋଗ ରହୁଥିବାରୁ ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ଯେଉଁ ପୂର୍ବରୁ ସଙ୍କଟ ରହୁଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ତାହା ମଧ୍ୟ ଦୂର ହେବ। ପ୍ରତ୍ୟେକ ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ପୂର୍ବ ବର୍ଷ ଅପେକ୍ଷା ଯେଉଁ ସମସ୍ୟା ଗୁଡ଼ିକ ରହୁଥିଲା, 2021 ମସିହା ମାର୍ଚ୍ଚ ମାସ 15 ତାରିଖ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। କରୋନା ରୂପକ ରାକ୍ଷସକୁ ବିନାଶ କରି ପ୍ରତ୍ୟେକ ଭାରତୀୟ ସୁଖ ସମୃଦ୍ଧିରେ ପରିବାର ସହିତ ଭଗବାନଙ୍କ ଆଶୀର୍ବାଦରୁ ଜୀବନ ଅତିବାହିତ କରିବେ। 2021 ମସିହା ମଙ୍ଗଳମୟ ହେଉ, ସମୃଦ୍ଧିଦାୟକ ହେଉ ଏବଂ ସମସ୍ତଙ୍କର ଆଶା ପୂର୍ଣ୍ଣ ହେଉ। ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।